ଆଜି ବହୁତ ଦିନ ପରେ ମହାପ୍ରଭୁଙ୍କ ଦର୍ଶନ ମିଳିଲା ଆଉ ମହାପ୍ରଭୁଙ୍କ ମହାପ୍ରସାଦ ଖାଇବାକୁ ବି ସୁଯୋଗ ମିଳିଲା। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ଆପଣ ସମସ୍ତେ ସକାଳୁ ସକାଳୁ ଯାଇକି ଡଙ୍ଗା ଭସେଇ ସାରିଥିବେ, କିନ୍ତୁ ଆମେ ଏଥର ଡଙ୍ଗା ଭସେଇଲୁନି, କାହିଁକିନା ଏପଟେ ଡଙ୍ଗା ମିଳେନି ବୋଲି ଜମା ବି ଡଙ୍ଗା ଭସେଇ ପାରିଲୁନି। ବହୁତ ମନ ଦୁଃଖ ଲାଗିଲା। ସେଥିପାଇଁ ଗୋଟେ ମୁରୁଜରେ ସୁନ୍ଦର ମୁଁ ଏଠି ଡଙ୍ଗା ଚିତ୍ରଟା ଆଙ୍କିଦେଲି। ତାପରେ ଠାକୁରଙ୍କ ପୂଜା କରିଦେଲି ଭଲ ଭାବରେ। ଚଉରାଙ୍କ ପୂଜା କରିସାରିକି ଘର ଠାକୁର ପୂଜା କରିଦେଲି। ଆଉ ମୋ ମୁରୁଜ ଡଙ୍ଗା କେମିତି ହେଇଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ପୂଜା ପାଠ ସରିଲା ପରେ ତାପରେ ଏଠି ଝିଅକୁ ରେଡ଼ି କରିଦେଲି, ହଜବେଣ୍ଡ ବି ରେଡ଼ି ହେଇଗଲେ। ତାପରେ ମୁଁ ବି ଏଠି ରେଡ଼ି ହେଇଗଲି, କାହିଁକିନା ଆମକୁ ଯିବାର ଥିଲା ମନ୍ଦିର। ସେଥିପାଇଁ ଗୋଟେ ସୁନ୍ଦର ଶାଢ଼ୀଟା ବାହାର କରିଦେଲି ଆଲମିରାରୁ। ଗୋଟେ ଏ ଶାଢ଼ୀଟା ମୁଁ କେବେ ପିନ୍ଧିନଥିଲି। କେମିତି ହେଇଛି ଶାଢ଼ୀଟା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ବହୁତ ହାଲକା ଶାଢ଼ୀ ଆଉ ବହୁତ ସୁନ୍ଦର ତ ଲାଗୁଥିଲା ମୋତେ। ତ ଚାଲନ୍ତୁ ଟିକେ ମେକଅପ୍ ବି ହେଇଯିବା, କାରଣ ବାହାରକୁ ଯିବା। ତ ଏଠି ହାଲକା ଫୁଲକା ମୁଁ ମେକଅପ୍ କରିଥିଲି, ଯେହେତୁ ଦିନ ବେଳେ ସେଥିପାଇଁ ଏତେ ମେକଅପ୍ କରିନଥିଲି। ହାଲକା ଫାଉଣ୍ଡେସନ୍ ଲଗେଇଥିଲି ଆଉ ତାପରେ ଟିକେ କନସିଲର୍ ଲଗେଇଥିଲି ଆଉ କାଜଲ ତ ନିଶ୍ଚୟ ଲଗେଇବି। କାଜଲ ଲଗେଇ ସାରିଲା ପରେ ଟିକେ ହାଲକା I shadow ଲଗେଇଥିଲି ରେଡ଼୍ କଲର୍ର। ତାପରେ ଲଗେଇଥିଲି ମସ୍କରା, ଯେଉଁଟାକି ବିନା ମସ୍କରା ଆଉ ବିନା ବ୍ଲସ୍ରେ ମୁଁ ଜମା ବି ଯାଏନା କୁଆଡ଼େ। ତ ମସ୍କରା ଲଗେଇ ସାରିଲା ପରେ ମୁଁ ଏଠି ଟିକେ ଆଇଲାଇନର୍ ଲଗେଇ ଦେଉଥିଲି। ଆଇଲାଇନର୍ ଲଗେଇ ସାରିଲା ପରେ ଏଇଠି ବହୁତ ସାରା ବ୍ଲସ୍, କାରଣ ବ୍ଲସ୍ ତ ନିହାତି ଇମ୍ପୋର୍ଟାଣ୍ଟ ଆମ ଝିଅମାନଙ୍କ ପାଇଁ। ତ ଏଠି ବ୍ଲସ୍ ଲଗେଇ ସାରିଲା ପରେ ମେକଅପ୍କୁ ସେଟ୍ କରିବାକୁ ମୁଁ ଲଗେଇଦେଲି ଏଇଠି ମେକଅପ୍ ପାଉଡ଼ର। ମେକଅପ୍ ପାଉଡ଼ର ଲଗେଇ ସାରିଲା ପରେ ଏଠି ମୁଁ ଟିକେ ମୋ ହାଇଲାଇଟର୍ ନେଇକି ଟିକେ ମୋ ଚିକ୍କୁ ଏଠି ହାଇଲାଇଟ୍ କରିଦେଲି। ସେପଟେ ହଜବେଣ୍ଡ ଝିଅକୁ ବି ରେଡ଼ି କରିଦେଉଥିଲେ। ତାପରେ ଗୋଟେ ସୁନ୍ଦର ରେଡ଼୍ କଲର୍ର ଲିପଷ୍ଟିକ୍ ଲଗେଇଦେଲି। ତାପରେ ଲଗେଇଦେଲି ଗୋଟେ ସୁନ୍ଦର ଇୟରିଂ, କିନ୍ତୁ ଇୟରିଂଟା ମୋର ଭାଙ୍ଗି ଯାଇଥିଲା ଅଧାରୁ, ଲାଷ୍ଟକୁ ମୋତେ ଆଉ ଗୋଟେ ଚେଞ୍ଜ କରିବାକୁ ପଡ଼ିଲା। ତ ଏଠି ସିନ୍ଦୁର ଟିକଲି ଲଗେଇ ସାରିଲା ପରେ ମୁଁ ଏଇଠି ହେଇଗଲି ଫୁଲ୍ ରେଡ଼ି ଯିବାକୁ। ହଜବେଣ୍ଡ ମୋତେ କହୁଥିଲେ ଲେଟ୍ ହେଉଛି, ଲେଟ୍ ହେଉଛି, କିନ୍ତୁ ଦେଖିଲା ନିଜେ ରେଡ଼ି ହେଇନଥିଲେ। ଆମେ ଯାଇକି ପହଞ୍ଚିଗଲୁ ମନ୍ଦିରରେ। ଗଲାବେଳକୁ ମନ୍ଦିରରେ ବହୁତ ଭିଡ଼ ଥିଲା, କାହିଁକି ଆଜି ଯେହେତୁ ଡଙ୍ଗା ଭସେଇକି ସମସ୍ତେ ଆସିଥିଲେ ପୁଣି ଦର୍ଶନ କରିବାକୁ। ତ ଏପଟେ ମନ୍ଦିରରେ ଯାଇକି ଆଗେ ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କରିଦେଲୁ। ସେପଟେ ଦର୍ଶନ କରିସାରିକି ଠାକୁରଙ୍କ ପାଖରେ ଭୋଗ ନେଇଥିଲୁ, ଭୋଗରାଗ ଲଗେଇଦେଲୁ, ଠାକୁରଙ୍କୁ ଏଠି ଦୀପ ଧୂପ ବି ଲଗେଇଦେଲୁ। ତ ସେପଟେ ଠାକୁରଙ୍କ ପାଖରେ କୀର୍ତ୍ତନ ଚାଲିଥିଲା, ହରିନାମ ଚାଲିଥିଲା, ଭଜନ କୀର୍ତ୍ତନ ଚାଲିଥିଲା। ବହୁତ ସୁନ୍ଦର ମାନେ ଲାଗୁଥିଲା, ଖାଲି ମାନେ ଶାନ୍ତି ଲାଗୁଥିଲା ପୁରା। ତ ଏଠି ଠାକୁରଙ୍କ ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ସେଠି ପାଖରେ ଥିଲେ ଶିବ, ତାଙ୍କୁ ବି ମୁଁ ଯାଇକି ସେଠି ଦର୍ଶନ କଲି, ତାଙ୍କର ଆଶୀର୍ବାଦ ନେଲି। ତାପରେ ପଳେଇ ଆସିଲି ପୁଣି ମୁଁ କୀର୍ତ୍ତନ ପାଖକୁ। କୀର୍ତ୍ତନରୁ ଯାଇକି ସେଠି ବି ଠାକୁର ବସିଥିଲେ, ତାଙ୍କୁ ବି ସେଠି ଟିକେ ମୁଁ ପ୍ରଣାମ କଲି, ଜୁହାର ହେଲି। ଏପଟେ ଝିଅକୁ କହିଲି ଜୁହାର ହେବାକୁ, ତ ସିଏ ବି ଜୁହାର ହେଲା। ସେପଟେ ଦେଖନ୍ତୁ ଭଜନ କୀର୍ତ୍ତନ ଚାଲିଛି, ଭଜନ ବି ଲୋକ ଗାଉଥିଲେ, ବହୁତ ସୁନ୍ଦର ଗାଉଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ଝିଅ ତ ମୋର ଏଠି ବେଶୀ ଖୁସି ଥିଲା, କାହିଁକିନା ତାକୁ ଗୋଟେ ବଡ଼ ପଡ଼ିଆ ମିଳିଯାଇଥିଲା ନା ଖେଳିବାକୁ, ଆଉ ମନ୍ଦିର ବି ବହୁତ ସୁନ୍ଦର ସଜେଇଥିଲେ। ଆଉ ସିଏ ତ ସବୁଠୁ ଖୁସି ମୋ ଝିଅ, କାରଣ ଏତେ ବଡ଼ ଜାଗା ତାକୁ ମିଳେ ନା, ଘର ଭିତରେ ରୁହେ। ଏଠି ତାର ବହୁତ ସାରା ସାଙ୍ଗ ବି ଦେଖା ହେଇଗଲେ, ତ ସିଏ ପୁରା ଏପଟ ସେପଟ ଡେଇଁଲା। ତାପରେ ମୋ ସାଙ୍ଗ ସହିତ ବି ଏଠି ଦେଖା ହେଇଗଲା। ଆମେ ଏଇଠି ପାଖରେ ଥାଇକି ବି ଆମେ ଜମା ଦେଖା କରିପାରୁନା, କାହିଁକିନା ଘର କାମ, ଛୁଆ କାମରୁ ଜମା ବି ଟାଇମ୍ ମିଳେ ନା। ତାପରେ ବାପାମାନଙ୍କୁ ଛୁଆଙ୍କ ଡ୍ୟୁଟି ଦେଇ ଦେଇକି ଆମେମାନେ ପଳେଇଲୁ ଟିକେ ଫଟୋ ଉଠାଇବାକୁ। ଫଟୋ ଭିଡ଼ିଓ ଉଠାଇ ସାରିଲା ପରେ ସେଠି ପରିକ୍ରମା କରୁଥିଲେ କୀର୍ତ୍ତନ, ତ ଆମେ ବି ତାଙ୍କ ସହିତ ଟିକେ ପରିକ୍ରମା କଲୁ। ପରିକ୍ରମା କଲେ କୁହନ୍ତି ବହୁତ ଭଲ। ତାପରେ ଏଠି ସାଙ୍ଗ ସହିତ ବହୁତ ସାରା କଥାବାର୍ତ୍ତା, ମଜାମସ୍ତି ହେଇସାରିଲା ପରେ ମହାପ୍ରସାଦର ଟାଇମ୍ ହେଇଗଲା, ତ ଆମେମାନେ ପଳେଇଲୁ ଖାଇବାକୁ। କାହିଁକି ଜାଣି ଠାକୁରଙ୍କ ପ୍ରସାଦ ସବୁ ଭଲ ଲାଗେ, ଠିକ୍ କଲି ନା ନାହିଁ କହିଲେ? ଭାତ, ଡାଲମା, ତା ସହିତ ଖଟା କରିଥିଲା, ଆଉ ଏତେ ସୁନ୍ଦର ଲାଗୁଥିଲା। ଏମିତି ଖଟା ମୁଁ କେବେ ବି ଜୀବନରେ ଖାଇନଥିଲି, ଏତେ ସୁନ୍ଦର ଲାଗୁଥିଲା ପ୍ରସାଦ। ତ ଖାଇସାରିଲା ପରେ ଆମେମାନେ ପଳେଇ ଆସିଲୁ ଘରକୁ। ତ ଘରେ ଆସିକି ଫାଷ୍ଟ ମୁଁ ଆଗେ ମୁହଁ ଗୋଟେ ଟିସୁରେ ପୋଛିଲି, କାହିଁକିନା ଯେଉଁ ଭଳିଆ ଧୂଳି, ସକାଳୁ ପହରୁ ଆମେ ଯାଇଥିଲୁ, ଆଉ ଧୂଳି ଏତେ, ବାପରେ ବାପ, ଦେଖନ୍ତୁ ପୁରା ଟିସୁରେ କେମିତି ପୁରା ଲାଗିଯାଇଥିଲା। ତ ଏଇଠି ମୁହଁ ଧୋଇ ସାରିଲା ପରେ ପୁଣି ଘର କାମ କଲି। କପଡ଼ା ସବୁ ଆଗେ ୱାସିଂ ମେସିନ୍ରେ ପକେଇଲି। ସକାଳୁ ଯେହେତୁ ଯାଇଥିଲୁ, ଏସବୁ କାମ କିଛି ହେଇନଥିଲା। ତ ଆଗେ ୱାସିଂ ମେସିନ୍ରେ କପଡ଼ା ପକେଇ ସାରିଲା ପରେ ସନ୍ଧ୍ୟା ମାନେ ଧୂପ ଫୂପ ସବୁ ଦେଇଦେଲି, ଝାଡ଼ୁ କରିଦେଲି। ତାପରେ ହଜବେଣ୍ଡ କହିଲେ, ଚାଲ ମୁଁ ତୋତେ ଗୋଟେ ଜାଗାକୁ ବୁଲେଇ ନେବି। ମୁଁ କହିଲି, ଆଜି କ'ଣ ମୋର ଲଟେରୀ ଲାଗିଛି ନା କ'ଣ, ଖାଲି ବୁଲେଇ ନେବା କଥା କହୁଛନ୍ତି? ତ ଆମେ ଯାଇକି ପହଞ୍ଚିଗଲୁ ଆଉ ଗୋଟେ ମନ୍ଦିରରେ। ଏଟା ହେଉଛି ଓମ୍ ମନ୍ଦିର। ଏଇ ମନ୍ଦିରଟା ହେଉଛି ପୁରା ଓମ୍ ସେପ୍ର ହେଇଛନ୍ତି, ଜାଣିଛନ୍ତି, ମାନେ ବିନ୍ଦୁ, ତାର ଚନ୍ଦ୍ର, ଓମ୍, ପୁରା ଓମ୍ ସେପ୍ର। ଦେଖନ୍ତୁ କେତେ ବଡ଼ ମନ୍ଦିର, କାହିଁକିନା ଓମ୍ ସେପ୍ର ପୁରା ହେଇଛି। ଆଉ ସେ ମନ୍ଦିର ଭିତରେ ତ ମନା ଥିଲା କ୍ୟାମେରା, ସେଥିପାଇଁ ମୁଁ କରିପାରିଲିନି। ବାହାରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପାର୍କ ବି ଅଛି। ତ ଝିଅ ସେଠି ବି ଖୁବ୍ ଖେଳିଲା। ତ ଆମେ ସେଠି ଟିକେ ବସିଲୁ। ଆଉ ଜାଣିଛନ୍ତି, ମନ୍ଦିର ଭିତରେ 33 କୋଟି ଦେବାଦେବୀ ବସବାସ କରୁଛନ୍ତି, ସବୁ ଠାକୁର ସେଇଠି ଥିଲେ। ଏତେ ମନକୁ ଶାନ୍ତି ମିଳୁଥିଲା, ଏତେ ସୁନ୍ଦର ଲାଗୁଥିଲା, ଜମା ବି ଇଚ୍ଛା ହେଉନଥିଲା ଆମକୁ ଆସିବାକୁ। ତ ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ଆମେମାନେ ପୁଣି ଘରକୁ ଫେରିଲୁ। ଫେରୁ ଫେରୁ ଆସିକି ସନ୍ଧ୍ୟା ହେଇଯାଇଥିଲା। ତ ଆସିକି ଆଗେ ଫଟାଫଟ ମୁଁ ଆମ ଦୁଇ ଜଣଙ୍କ ପାଇଁ ଆଗେ ଗରମା ଗରମ ଟିକେ ଚାହା ବନେଇଲି, କାରଣ ଦିନ ସାରା ମଣିଷ ବୁଲି ବୁଲି ଭାରି ଥକି ଯାଇଥିଲା, ଚାହାଟା ତ ନିଶ୍ଚୟ ଦରକାର ଥିଲା। ସେଥିପାଇଁ ଗୋଟେ ଅଦା ବହୁତ ଦେଇକି, ଗୁଜୁରାତି ଦେଇକି ଗୋଟେ କଡ଼କ ଚାହା 2 କପ୍ ଆଗେ ବନେଇଲି। ତ ଚାହା ବନେଇ ସାରିଲା ପରେ ସେପଟେ ଆଗେ ଫାଷ୍ଟ ଝିଅକୁ ଖାଇବାକୁ ଦେଲି, ତାପରେ ଆମେମାନେ ଚାହା ପିଇଲୁ। ଚାହା ପିଇ ସାରିକି ମୁଁ ପୁଣି ପଳେଇ ଆସିଲି ରୋଷେଇ ଘରକୁ ଏଠି ରୋଷେଇ କରିବାକୁ। ସେଦିନର ଆଳୁ ବଘରା ଏତେ ସ୍ୱାମୀକି ଭଲ ଲାଗିଥିଲା ଯେ ମୋତେ କହିଲେ, ଆଜି ବି ଆଳୁ ବଘରା ବନେଇଦେ। ତ ମୁଁ ଏଠି ଅଦା, ଟମାଟୋ, ଜିରା ତାକୁ ପେଷ୍ଟ କରିଦେଲି। ସେପଟେ କଡ଼େଇରେ ନେଇଗଲି ତେଲ, ତେଲରେ ପକାଇଦେଲି ଜିରା, ଜିରା ପରେ ପକାଇଦେଲି ଯେଉଁ ଅଦା ରସୁଣ ପେଷ୍ଟ, ଟମାଟୋ ତାକୁ ପକାଇଦେଲି। ତାପରେ ସେଥିରେ ଶୁଖିଲା ମସଲା ଆଡ଼୍ କଲି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ କରି ପାଉଡ଼ର, ଲୁଣ ଆଉ ହଳଦୀ, ତା ସହିତ ଲଙ୍କା ଗୁଣ୍ଡ। ତାକୁ ଆଡ଼୍ କରିସାରିଲା ପରେ ମସଲାକୁ ଟିକେ କଷିଲି, ଯେଉଁ ପର୍ଯ୍ୟନ୍ତ ତାଠୁ ତେଲ ନ ଛାଡ଼ି ଯାଇଛି ଆଉ ମାନେ କଞ୍ଚା ସ୍ମେଲ୍ ନ ପଳେଇଛି। ତାପରେ ଆଳୁ ସିଝେଇକି ରଖିଥିଲି, ତାକୁ ହାତରେ ଏମିତି ଚକୁଟିକି ପକାଇଦେଲି। ତାପରେ ମସଲାରେ ଟିକେ ଆଳୁ ଗୋଳେଇ ସାରିଲା ପରେ ସେଥିରେ ଗୋଟେ କପ୍ ପାଣି ଦେଇକି ଆଡ଼୍ କରିକି ତାକୁ ଟିକେ ଢଙ୍କେଇ ଦେଲି। ତ ସେପଟେ ତ ମୋର ଆଳୁ ତରକାରୀ ରେଡ଼ି ହେଇଗଲା। ଏପଟେ ମୁଁ ବନେଇଥିଲି ସୁଜି କ୍ଷୀରି। ତ ସୁଜି କ୍ଷୀରି ନଡ଼ିଆ, କାଜୁ, କିସମିସ୍ ଦେଇକି ପକାଇଥିଲି, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ତ ସେପଟେ ମୋର କ୍ଷୀରି ରେଡ଼ି ହେଇଗଲା, ସେପଟେ ଆଳୁ ତରକାରୀ ରେଡ଼ି ହେଇଗଲା, ରୁଟି ବି ଗରମା ଗରମ ବନେଇଦେଲି। ତ ଏପଟେ ମୁଁ ବାଢ଼ି ଆଣିଲି ଭାତ, ମାନେ ଖାଇବା ବାଢ଼ି ଆଣିଲି। ତ ଆମମାନେ ଚାଲିଲୁ ଖାଇବାକୁ। ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।